ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜୟଶ୍ରୀ, ମୋ ଚ୍ୟାନେଲ୍ ଜୟସ୍ କ୍ରିଏସନ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ 36 ସାଇଜ୍ ଡବଲ୍ କଟୋରୀ ବ୍ଲାଉଜ୍ର ଫର୍ମା କଟିଂ କରିବା। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିଲା ଭିଡ଼ିଓଟି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏବେ ମେଜରମେଣ୍ଟଟା ଦେଖିନେବା। ଲେନ୍ଥ ଅଛି 14, ସୋଲ୍ଡର ଅଛି 12, ଚେଷ୍ଟ ଅଛି 36, ୱେଷ୍ଟ ଅଛି 32, front neck 6, back neck 9। ଏମିତି ଦେଖନ୍ତୁ, ଡବଲ୍ ଆପଣ ଭାବିବେ ଏଇଟା ଆପଣଙ୍କର କପଡ଼ା। ଏମିତି ତାକୁ ଡବଲ୍ ଫୋଲ୍ଡରେ ରଖିଦେବେ। ପ୍ରଥମେ ଆମେ ବ୍ୟାକ୍ ସାଇଡ଼୍ଟା କଟିଂ କରିବା। ପ୍ରଥମେ ଆମେ ବ୍ଲାଉଜ୍ର ଆମେ ଲେନ୍ଥଟା ନେବା। ଲେନ୍ଥ ଅଛି ଆମର 14। 14ରେ ଆମେ ଏଠି 1 ଇଞ୍ଚ ଏକ୍ସଟ୍ରା ନେବା, ତ 15ରେ ଆମେ ଚିହ୍ନଟି ଦେଇଦେବା। ଲାଇନ୍ଟାକୁ ସିଧା କରିବା ପାଇଁ ଆମେ ଏମିତି ଟିକେ ଛାଡ଼ି ଟିକେ ଚିହ୍ନ ଦେଇଦେବା। ଏବେ ଆମେ ଏଇଠି ଲାଇନ୍ଟି ଟାଣିଦେବା। ଏବେ ଆମେ ସୋଲ୍ଡରର ନେବା ମାପ। ସୋଲ୍ଡର ଅଛି ଆମର 12। 12ର ଅଧା ହେଉଛି 6। 6 ଇଞ୍ଚରେ ଆମେ ଏଇଠି ଚିହ୍ନ ଦେବା ସୋଲ୍ଡରର ଚିହ୍ନ। ଆର୍ମହୋଲ୍ ବି ଆମର 6 ହିଁ ହେବ, ତ ଏଇଠି 6 ପାଖରେ ତଳକୁ ଆର୍ମହୋଲ୍ର ଚିହ୍ନ ଦେଲେ। ଏଇଠି ଆମେ ଗୋଟେ ଲାଇନ୍ ଟାଣିଦେବା। ତାପରେ ଆମର ଛାତି ଆମର ଅଛି, ଏଇଟା ଆମେ 36ର ବନାଉଛେ। 36 ମାନେ ତାର ଚାରି ଭାଗରୁ ଭାଗେ। 36ର ଚାରି ଭାଗରୁ ଭାଗେ ହେଉଛି 9ରେ ଗୋଟେ ଚିହ୍ନ ଦେବା। ଆଉ ଆମେ 2 ଇଞ୍ଚ ଏକ୍ସଟ୍ରା ନେଇଛେ ସିଲେଇ ମାର୍ଜିନ୍ ପାଇଁ। ଯଦି ଆପଣ କପଡ଼ା କମ୍ ଥିବ, ତାହେଲେ 1.5 ଇଞ୍ଚ ବି ନେଇପାରିବେ। ଏଠି ଆମେ ଲାଇନ୍ଟେ ଟାଣିଦେବା। ତାପରେ ଏବେ ଆମେ ଯେଉଁ କାଖର ଗୋଲେଇ, ଯେଉଁ ଆର୍ମହୋଲ୍ର ଗୋଲେଇ ପାଇଁ ଏଠି 1.5 ଇଞ୍ଚରେ ଚିହ୍ନଟେ ଦେବା। ଏଠି 1.5 ଇଞ୍ଚରେ ଚିହ୍ନ ଦେଲେ। ଆପଣ ଯଦି ନୂଆ ସିଲେଇ ଶିଖୁଥିବେ, ଏଇସବୁ ଚିହ୍ନ ଆପଣଙ୍କ ବହୁତ ସାହାଯ୍ୟ ଆସିବ। ଏବେ ଆମେ ଏଇଠି ଦେଖନ୍ତୁ, ଆର୍ମହୋଲ୍ ଯେଉଁ ଚିହ୍ନଟା ଦେଇଥିଲେ 6 ଇଞ୍ଚରେ, ଏଇଠି ଆର ଅଧାରେ ଯେଉଁଟା ମିଡ଼ିଲ୍ ପଏଣ୍ଟ ଅଧା ଯେଉଁଠି, ସେଇଠି ଗୋଟେ ଚିହ୍ନ ଦେବା। ତାପରେ ଏଇଠି ଆମେ ଏମିତି ଗୋଟେ ଗୋଲ ସେପ୍ ଦେବା। ଏଇଟା ଯଦି ଆପଣ ନୂଆ ସିଲେଇ ଶିଖୁଛନ୍ତି ତାହେଲେ ଜରୁରୀ, ନହେଲେ ଆପଣ ସେମିତି ଡାଇରେକ୍ଟ ଗୋଲ ବି କରିପାରିବେ। ଦେଖନ୍ତୁ, ଏମିତି ଗୋଲ ଚିହ୍ନଟେ ଆମେ ଦେଇଦେବା। ତାପରେ ଆମେ ଏବେ କାନ୍ଧର ଚିହ୍ନ ଦେବା। କାନ୍ଧରେ ମୁଁ ଏଠି 2.5 ଇଞ୍ଚ, କାନ୍ଧରେ 2.5 ଇଞ୍ଚଟା ସବୁଠୁ ପରଫେକ୍ଟ ସେ ସାଇଜ୍ଟା। ତ ଏଇଟାରେ କାନ୍ଧ ଜମା ଖସିବନି। ତ ଆର ଲମ୍ବା ନେବା 9 ଇଞ୍ଚ। ଏଇଟା ବ୍ୟାକ୍ ସାଇଡ଼୍ର, ତ 9 ଇଞ୍ଚ ଲମ୍ବା ଆଉ 2.5 ଇଞ୍ଚ ମୁଁ ଚଉଡ଼ା ରଖିଛି। ଆପଣ ଯଦି ଚାହିଁବେ, ଏଠି ଆଉ 10 ଇଞ୍ଚ, 11 ଇଞ୍ଚ ରଖିପାରିବେ। ତ ଏଇଠି ଆମେ ଗୋଟେ ଲାଇନ୍ ଟାଣିଦେବା। ତାପରେ ଏଇଠି ମୁଁ ଗୋଲ ସେପ୍ ଦେଇଦେବି। ଆପଣ ଯଦି ଏଠି ଡିଜାଇନ୍ ବି କରିବାକୁ ଚାହିଁବେ, ଆପଣ ସେଇ ହିସାବରେ ଡିଜାଇନଟି ବି କରିପାରିବେ। ମୁଁ ଏଇଠି ଗୋଲ ସେପ୍ଟା ଦେଇଦେଲି। ଏବେ ଆମେ ଅଣ୍ଟାର ମାପଟା ନେବା। ଅଣ୍ଟା ଅଛି ଆମର 32। ଦେଖନ୍ତୁ, 32ର ଚାରି ଭାଗରୁ ଭାଗ ହେଉଛି 8। ଆମେ 8ରେ ଚିହ୍ନ ଦେବା। 1 ଇଞ୍ଚ ଆମେ ଦେବା ସେଇ ବ୍ଲାଉଜ୍ ପଛପଟେ ଯେଉଁ ପ୍ଲିଟ୍ ପଡ଼େ ତା ପାଇଁ, ଆଉ 2 ଇଞ୍ଚ ଆମର ସିଲେଇ ମାର୍ଜିନ୍। ତ 8 ଇଞ୍ଚ ପ୍ଲସ୍ 1 9 ଇଞ୍ଚ, ଆଉ ଇଏ 2 11 ଇଞ୍ଚ ଟୋଟାଲ୍। ଦେଖନ୍ତୁ, 9 ଇଞ୍ଚରେ ଗୋଟେ ଚିହ୍ନ ଦେଲି, ଆଉ ଏଠି 2 ଇଞ୍ଚ ଏକ୍ସଟ୍ରା, 1 ଇଞ୍ଚ ଆମର ସେ ପ୍ଲିଟ୍ ପାଇଁ ଦିଆହେଲା। ତାପରେ ଏଇଠି ଆମେ ପ୍ଲିଟ୍ର ଚିହ୍ନଟା ଦେବା। ପ୍ଲିଟ୍ର ଚିହ୍ନଟା ଏଇଠି ଆମେ ଦେଇଦେବା। 4 ଇଞ୍ଚରେ ଗୋଟେ ମୁଁ ଚିହ୍ନ ଦେଲି, ଆଉ ଉପରକୁ ମୁଁ 4.5 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ତ ଏଇଠି ଯେଉଁ ଆମର 1 ଇଞ୍ଚ ଏକ୍ସଟ୍ରା ନେଇଥିଲେ ଯେଉଁଟା, ସେଇଟା ଏଇଠି ଆଡ଼ଜଷ୍ଟ ହେବ। ଏଇଠି 1 ଇଞ୍ଚର ପ୍ଲିଟ୍ଟା ପଡ଼ିବ। ଏପଟେ ଅଧ ଇଞ୍ଚ ରଖିଲି, ସେପଟେ ଅଧ ଇଞ୍ଚ ରଖିଲି, ଏଇଠି ଆମର ପ୍ଲିଟ୍ଟା ପଡ଼ିବ। ଦେଖନ୍ତୁ, ଏଇ ଚିହ୍ନ ଗୁଡ଼ାକ ଏମିତି ଏକାଠି କରିଦେଲି। ଏଇଠି ଆମର 1 ଇଞ୍ଚର ପ୍ଲିଟ୍ ଦିଆହେବ। ଏଇଟା ଆମର ବ୍ୟାକ୍ ସାଇଡ଼୍ଟା ଏବେ ରେଡ଼ି ହେଇଗଲା। ଏବେ ଦେଖନ୍ତୁ, ମୁଁ କଟିଂ କରିଦେଲି। ଏବେ ଆମେ ଫ୍ରଣ୍ଟ ସାଇଡ଼୍ କାଟିବା। ଫ୍ରଣ୍ଟ ସାଇଡ଼୍ ଆମେ ଫାଷ୍ଟ ସେମିତି ଲେନ୍ଥ ନେବା, ଆମର ଲମ୍ବଟା ନେବା। ଲମ୍ବ ଅଛି 14 ଇଞ୍ଚ। ଆମେ ଏଠି ଫ୍ରଣ୍ଟ ସାଇଡ଼୍ ପାଇଁ 1.5 ଇଞ୍ଚ ଏକ୍ସଟ୍ରା ନେଲେ, ତ ଆମେ ଏଠି 15.5ରେ ଚିହ୍ନ ଦେବା। ଆମେ ବ୍ୟାକ୍ ପାଇଁ ନେଇଥିଲେ 1 ଇଞ୍ଚ, ଆଉ ଫ୍ରଣ୍ଟ ପାଇଁ ନେବା 1.5 ଇଞ୍ଚରେ ଆମେ ଚିହ୍ନ ଦେବା। ତାମାନେ 14 ଇଞ୍ଚ ଲମ୍ବା, ଆମେ ଏଠି 1.5 ଇଞ୍ଚ ମାନେ 15.5 ଇଞ୍ଚରେ ଆମେ ଏଠି ଚିହ୍ନ ଦେଲେ। ଲାଇନ୍ଟାକୁ ଆମେ ସିଧା କରିକିରି କରିଦେଲେ। ଏବେ ଆମେ ସୋଲ୍ଡର ନେବା। ସୋଲ୍ଡର ଆମର ବ୍ୟାକ୍ ସାଇଡ଼୍ରେ ଯେତିକି ରହିବ, ଫ୍ରଣ୍ଟ ସାଇଡ଼୍ରେ ବି ସବୁ ସେଇ ମାପ ରହିବ। ତ ଏଠି ଆମେ ସୋଲ୍ଡର ନେଲେ 6 ଇଞ୍ଚରେ ଆମେ ସୋଲ୍ଡର ପାଇଁ ଚିହ୍ନ ଦେଲେ, ଆର୍ମ ହୋଲ୍ ପାଇଁ 6 ଇଞ୍ଚରେ ଚିହ୍ନ ଦେଲେ। ଏବେ ଛାତି ପାଇଁ ଏଇଠି ଆମେ ଗାରଟା ଏବେ ପକାଇଦେବା, ତାପରେ ଛାତିର ଚିହ୍ନ ଦେବା। ତାପରେ ଆମର ଚେଷ୍ଟ ପାଇଁ ଏଠି 36ର ସାଇଜ୍ରେ ବନାଉଛେ, ତ 9ରେ ଚିହ୍ନ ଦେବା, ଆଉ 2 ଇଞ୍ଚ ଆମର ସିଲେଇ ମାର୍ଜିନ୍। ଯେମିତି ଆମର ବ୍ୟାକ୍ ସାଇଡ଼୍ ପାଇଁ ନେଇଥିଲେ, ଆମର ଫ୍ରଣ୍ଟ ସାଇଡ଼୍ ପାଇଁ ବି ସେମିତି ଆମେ ଚିହ୍ନ ଦେଇଥିଲେ। ଏଥିରେ କିଛି ବି ପରିବର୍ତ୍ତନ ହେବନି।
ଏବେ ଆମେ ଯେଉଁ କାଖର ଗୋଲେଇ ଯେଉଁ ଆର୍ମହୋଲ୍ର ସେପ୍ଟା ଦିଆହେବ ଗୋଲଟା, ଏଇଠି ଆମର ଟିକେ ଚେଞ୍ଜ ହେବ। ବ୍ୟାକ୍ ସାଇଡ଼୍ରେ ଆମେ 1.5 ଇଞ୍ଚ ରଖିଥିଲେ, ଏଇଟା ଫ୍ରଣ୍ଟ ସାଇଡ଼୍ ପାଇଁ ଆମେ ଅଧ ଇଞ୍ଚ କମ୍ କରିଦେଲେ, 1 ଇଞ୍ଚର ଆମେ ଚିହ୍ନ ଦେଲେ। ଏଠି ବେଶୀ ରହିଲେ ଏଇଠି କାଖରେ ଏମିତି କପଡ଼ାଟା ଲୋଚା ଦେଖାଯିବ, ଏଠି ବିଲକୁଲ ଭଲ ଲାଗିବନି, ତ ସେଥିପାଇଁ ଅଧ ଇଞ୍ଚ ଆମେ କମ୍ କରିଦେଲେ। ବାକି ଏଇଠି ଯେମିତି ଦେଖନ୍ତୁ, ଆମର ଆର ମିଡ଼ିଲ୍ ପଏଣ୍ଟରେ ଚିହ୍ନ ଦେଲେ। ତାପରେ ଏଇଟାକୁ ଗୋଲ ସେପ୍ ଆମେ ଦେଇଦେବା ଆର୍ମହୋଲ୍ର ସେପ୍ଟା। ଏମିତି ଡଟ୍ କରିକିରି ଆମେ ଏଇଟା ଆର୍ମହୋଲ୍ର ସେପ୍ଟା ଦେଇଦେଲେ। ଏବେ ଆମେ କାନ୍ଧରେ ଚିହ୍ନ ଦେବା। ଦେଖନ୍ତୁ, ଏଇଟାକୁ ମୁଁ ଟିକେ ଡାର୍କ କରିଦେଉଛି। ଏବେ ଆମେ ଏଇଠି କାନ୍ଧର ଚିହ୍ନ ଦେବା। ଏଇଠି ଆମେ 2.5 ଇଞ୍ଚ ରଖିଛେ କାନ୍ଧ ଯେହେତୁ ବ୍ୟାକ୍ ସାଇଡ଼୍ରେ, ଏଇଟା ବି ସେଇଠି ଆମେ 2.5 ଇଞ୍ଚ ରହିବ, ନହେଲେ ଛୋଟ ବଡ଼ ହେଇଯିବ। 2.5 ଇଞ୍ଚ ରହିଲା। ତାପରେ ଏଇଟାର ଆଗର ବେକ ଲମ୍ବ ଆମେ ରଖିଛେ 6 ଇଞ୍ଚ, 6 ଇଞ୍ଚ, ଆଉ ଏଇଠି ତାର ଚଉଡ଼ା ବି 2.5 ଇଞ୍ଚ। ଏଇଠି ଆମେ ବକ୍ସ ଭଳିଆ ଗୋଟେ କରିଦେବା। ତାପରେ ଆମେ ଏଇଠି ଗୋଟେ ଗୋଲ ସେପ୍ ଦେଇଦେବା। ଦେଖନ୍ତୁ, ତାପରେ ଆମର ଏଇଟା ଭି ପଟିଟା ଚିହ୍ନ ଦେବ। ଏଇଠି ମୁଁ 4 ଇଞ୍ଚରେ ଗୋଟେ ଚିହ୍ନ ଦେଇଛି ଏପଟରେ, ଆଉ ଏଇଟା ଆମର ହୁକ୍ ପଟି ସାଇଡ଼୍, ସେପଟେ 4 ଇଞ୍ଚ, ଆଉ ତା ଅପର ସାଇଡ଼୍ରେ ମୁଁ 3 ଇଞ୍ଚର ଚିହ୍ନ ଦେଇଛି। ଏଇଠୁ ଏତିକ ଆମେ ଗୋଟେ ସେପ୍ ତିଆରି କରିବା। ଏମିତି ଦେଖନ୍ତୁ, ଏମିତି ହାତରେ ଯଦି ହେବନି, ସ୍କେଲ୍ରେ ଏମିତି ଅଧା ଯାଏଁ ଏଇ ଯାଏଁ ନେଇଯିବା। ତାପରେ ଏଇଠୁ ଆମର ଏ ସେପ୍ଟା ଏମିତି ପଳେଇ ଆସିବ। ଦେଖନ୍ତୁ, ଏଇଠି ଆମେ ସେପ୍ଟା ନେଇଗଲେ। ଏଇ ଯେଉଁ 4 ଇଞ୍ଚ ଆଉ ଏପଟେ 3 ଇଞ୍ଚ ରହିଲା, ଏଗୁଡ଼ା ସିଲେଇରେ ଆମର ଅଧ ଅଧ ଇଞ୍ଚ ପଳେଇବ। ଏପଟେ 3.5 ଇଞ୍ଚ ରହିଯିବ, ଏପଟରେ ଟିକେ କମ୍ ତାଠୁ ରହିବ, 2.5 ଇଞ୍ଚ ଭଳିଆ ରହିବ, 2.5 ଇଞ୍ଚ ରହିଯିବ। ତ ଏବେ ଆମେ ଏଇଠି ଦେଖିବା, ଆମର ତାର ଅଣ୍ଟା ଚିହ୍ନ ଦେବା। ଅଣ୍ଟା ଅଛି ଆମର 32, ତାର 4 ଭାଗରୁ ଭାଗେ 8, ଅଧ ଇଞ୍ଚ ଆମେ ସେଠି ହୁକ୍ ପଟି ଘରିକା ଜଏଣ୍ଟ ହେବ, ସେଥିପାଇଁ ଅଧ ଇଞ୍ଚ ନେଲେ, ଆଉ 2 ଇଞ୍ଚ ଆମର ସିଲେଇ ମାର୍ଜିନ୍। ତାମାନେ ଏଇଠି 8.5ରେ ଗୋଟେ ଚିହ୍ନ ଦେଲେ, ଆଉ ଆମର 2 ଇଞ୍ଚ ମାନେ 10.5ରେ ଏଠି ଗୋଟେ ଚିହ୍ନ ଦେଲେ। ଏବେ ଆମେ ଏ କଟୋରୀର ସେପ୍ଟା ବାହାର କରିବା। ତ ପ୍ରଥମେ ଆମେ କ'ଣ କରିବା, ଏଇଠୁ ଏତିକି ମାପିବା କେତେ। ଦେଖନ୍ତୁ, ଏଠି 8.5 ହେଉଛି, 8.5ର 3 ଭାଗରୁ ଭାଗେ, ତ 2.8ରେ ଆମେ ଗୋଟେ ଚିହ୍ନ ଏଇପଟ ସାଇଡ଼୍ରୁ ଦେବା। ତାପରେ ଆମେ ଏଇଠି ରଖିକିରି 1 ଇଞ୍ଚ ଉପରକୁ ଚିହ୍ନ ଦେବା। ଏଇଠି ରଖିକିରି ଦେଖନ୍ତୁ, ଏଇଠି 1 ଇଞ୍ଚ ଉପରକୁ ଆମେ ଚିହ୍ନ ଦେଇଦେଲେ। ତାପରେ ଏଇଠି ରଖିକି ପୁଣି ଚିହ୍ନ ଦେବା। ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ରଖିକିରି 2.2 ଯେଉଁଠି ହେଉଛି, ତ ଏଇଠି ଆମେ ଚିହ୍ନ ଦେଲେ। ତାପରେ ଏଇଠି ଆମେ ଗୋଟେ କଟୋରୀ ସେପ୍ଟା ଦେବା। ଏମିତି ଧୀରେ ଧୀରେ ଆପଣ ଡଟ୍ ସାହାଯ୍ୟରେ ଏମିତି କଟୋରୀ ସେପ୍ଟା ଦେଇଦେବେ। ହେଇଗଲା। ତାପରେ ଆମର ଏଠି ଆମେ କିଛି ଭି ପଏଣ୍ଟ କି କିଛି ବାହାର କରିବାନି। ଆମେ କେମିତି ଏ କଟୋରୀ ଦୁଇଟାକ ପାର୍ଟକୁ ଅଲଗା କରିବା ଦେଖିବା। ଦେଖନ୍ତୁ, ଏଇଠି ଆମର 2.5 ଇଞ୍ଚର ଏଇଠି ଉପରକୁ ଚିହ୍ନ ଦେବା। ଆମେ ଖାଲି ଏତିକି ଧ୍ୟାନ ଦେବା, ଏଇଠୁ ଏତିକି ଆମର 2.5 ଇଞ୍ଚରେ ଚିହ୍ନ ଦେବା, ମାନେ ତଳ ପଟଟା ଯେତିକି ଥିବ ଉପର ତ ତାଠୁ ଟିକେ ଅଧିକା ଥିବ। କଟୋରୀର ତଳ ଭାଗଟା ଟିକେ କମ୍ ରହିବ, ଉପର ଭାଗଟା ଟିକେ ଅଧିକା ରହିବ। ତ ଆମେ ଏଇଠୁ 2.5 ଇଞ୍ଚ ଚିହ୍ନ ଦେଲେ, ଆଉ ଉପରଟା ଆପଣ ମାପିକି ଦେଖିଦେବେ, ନିଶ୍ଚିତ ତାଠୁ ଟିକେ ଅଧିକା। ଦେଖନ୍ତୁ, ଆମେ ଏଇଟା ମାପିଦେବା। ଦେଖ, 3 ଇଞ୍ଚ ଏଇଟା ହେଇଯାଉଛି। ତ ଏଇଟା ତଳଟା ରହିଲା 2.5 ଇଞ୍ଚ, ଉପରଟା ରହିଲା କିଛି ମାନେ ନାହିଁ। ଦେଖନ୍ତୁ, ଏଇଟା ଆମେ କାଟିଦେଲେ ଆମର ଏଇ କଟୋରୀଟାର ବଡ଼ କରିବା, ଏଇଠୁ ଆମର କଟୋରୀର ଅସଲି ସେପ୍ଟା ତାର ବାହାରିବ। ତ ଏବେ ଚାଲନ୍ତୁ ଆମେ ଏଇଟାକୁ ବଡ଼ କରିବା। ଦେଖନ୍ତୁ, ଏଇ କଟୋରୀର ଆମର ଏଇ ଉପର ପଟଟା ଏଇଟାକୁ ଯେମିତି ଅଛି ଆମେ ସେମିତି ଡ୍ର କରିଦେବା। ଯେମିତି ଥିଲା ଆମେ ସେମିତି ଡ୍ର କରିଦେବା। ଏବେ ଆମେ ଦେଖନ୍ତୁ, ଏଇ ଦୁଇ ସାଇଡ଼୍ରେ ଆମେ ଗୋଟେ ଗୋଟେ ଇଞ୍ଚ ଆମେ ଏଇଠି ବଢ଼େଇ ଦେବା। ଏପଟେ 1 ଇଞ୍ଚ ବଢ଼େଇଲେ ଆଉ ଏପଟ ସାଇଡ଼୍ରେ ବି 1 ଇଞ୍ଚ ବଢ଼େଇଲେ। ତାପରେ ଏଇଠି ଗୋଟେ ଲାଇନ୍ ଟାଣିଦେବା, ସିଧା ଲାଇନ୍। ତାପରେ ଆମର ଏଠି ହାଫ୍ ଇଞ୍ଚ ବଢ଼େଇବା, ଆଉ ଏପଟ ସାଇଡ଼୍ରେ ଆମେ ଜଷ୍ଟ 2 ସୁତ ବଢ଼େଇବା। 2 ସୁତ ଏଇଥିରେ ଦେଖିଦେବେ, ଅଳ୍ପ ଟିକେ ନାକୁ, ଜମା 2 ସୁତ ମାନେ ଏତିକି ହେବ। ଏଇଠି 2 ସୁତ ବଢ଼େଇବା, ବେଶୀ କଲେ ବେକଟା ଆମର ବଡ଼ ହେଇଯିବ। ଏଇଠି ଆମେ ଏଇ ଲାଇନ୍ ଗୁଡ଼ା ଆମେ ସବୁ ଏମିତି ଏକାଠି କରିଦେବା। ଏଇଠି ଟିକେ ଗୋଲ ସେପ୍ ଦେଇଦେବା। ଦେଖନ୍ତୁ, ତାପରେ ଆମର ଡଟ୍ ସାହାଯ୍ୟରେ ଏଇଟା ଏଠିକି ଆସିକି ଏଇ ପଏଣ୍ଟ ସହିତ ଆସି ମିଶିଯିବ। ତାପରେ ଆମର ଏଇଟା ଟୋଟାଲ୍ କଟୋରୀର ଲମ୍ବଟା ଆମେ କେତେ ଦେଖିବା। ଦେଖନ୍ତୁ, 7.5 ଅଛି। ତାର ଯେଉଁଟା ମଝି ପଏଣ୍ଟଟା, ମିଡ଼ିଲ୍ ପଏଣ୍ଟରେ ଗୋଟେ ଚିହ୍ନ ଦେବା। ତାପରେ ତଳକୁ 1 ଇଞ୍ଚ ଆମେ ବଢ଼େଇବା। ତାପରେ ଏଇଠି ଏଇ ଚିହ୍ନ ଗୁଡ଼ାକ ସହିତ ଏଇଟା ମଝି ଜାଗାରେ ଆକୁ ଆମେ ଜଏଣ୍ଟ କରିବା। ଏଇଠି ଆମର ଏଠୁ ଏଠିକି ରଖିବା। ତାପରେ ଏଇଠୁ ଆମର କଟୋରୀର ସେପ୍ଟା ଟିକେ ସିଲେଇ କରିବାକୁ ଟିକେ ଅସୁବିଧା ହେବା ପାଇଁ, ଭଲ ସେପ୍ଟା ଟିକେ ବାହାରିବା ପାଇଁ ଆମର ଏଇଠୁ ଟିକେ ଆମେ ଗୋଲଟା ଏମିତି ଏଇଟା ସେପ୍ଟାକୁ ଆମେ ଟିକେ ବଦଳେଇ ଦେବା। ଏଇଠି ଗୋଲ ସେପ୍ଟା ଦେଇଦେଲେ ଆପଣ ଯେତେବେଳେ ସିଲେଇ କରିବେ, ଏଇଠି ଆପଣଙ୍କୁ ବହୁତ ବହୁତ ସେପ୍ଟା ଭଲ ବାହାରିବ ଆର। ଦେଖନ୍ତୁ, ଆମର ଏଇ ଉପର ପାର୍ଟଟା କଟିଂ ହେଇଗଲା କଟୋରୀର। ଆମେ ଏବେ କଟୋରୀର ତଳ ପାର୍ଟଟା ଆମେ କଟିଂ କରିବା। ଦେଖନ୍ତୁ, ଏଇଟା ଆମେ 2.5 ଇଞ୍ଚ ନେଇଥିଲେ ଆର ଚଉଡ଼ାଟା, ତ ଏଇଟା ଆମେ 1 ଇଞ୍ଚ ଆମେ ବଢ଼େଇକି କାଟିବା। ତ 3.5 ଇଞ୍ଚରେ ଆମେ ଏଇଟା କାଟିବା। ତାପରେ ଏ ଲମ୍ବଟା ଆମର ଦେଖନ୍ତୁ, ଏଇଟା ଲମ୍ବଟା ଆମର 7.5 ଇଞ୍ଚ ଥିଲା, ତ ଲମ୍ବ ଆମର ସେମ୍ ରହିବ, ଉପର ଭାଗରେ ଯେତିକି ତଳ ଭାଗରେ ସେତିକି। ତ ଲମ୍ବ ଆମେ 7.5 ରଖିଲେ। ଏଇଠି ସବୁଟା ବକ୍ସ ଟାଇପ୍ର ଆମେ ବନେଇବା। ଲମ୍ବ 7.5, ଚଉଡ଼ା ଆମେ ରଖିଲେ 3.5, କାରଣ 2.5 ଇଞ୍ଚ ରଖିଦେଲେ ଆଉ 1 ଇଞ୍ଚ ଆମର ଏକ୍ସଟ୍ରା ନେଇଛେ। ତ ଏଇଠି ଆମେ 3.5 ଇଞ୍ଚରେ ଚିହ୍ନ ଦେଇଦେଲେ। ଉପରକୁ 3.5 ଇଞ୍ଚରେ ଏଇଠି ଗୋଟେ ଚିହ୍ନ ଦେଇକି ଏଇଠି ଗୋଟେ ବକ୍ସ ଭଳିଆ ବନେଇଦେବା। ଏଠି ଆମେ ବକ୍ସ ବନେଇଦେଲେ। ତାପରେ ଏଇଟା ଯେତିକି 7.5 ଇଞ୍ଚ, ତାରି ମଝି ପଏଣ୍ଟରେ ଆମେ ଗୋଟେ ଚିହ୍ନ ଦେବା। ତାପରେ ଏଇଟା ଯେଉଁ ହୁକ୍ ପଟି ସାଇଡ଼୍, ଏଇପଟ ସାଇଡ଼୍ରୁ 1 ଇଞ୍ଚ ଡାଉନ୍ କରିବା, ତା ଅପର ସାଇଡ଼୍ରୁ ଆମେ ହାଫ୍ ଇଞ୍ଚ ଡାଉନ୍ କରିବା। ତାପରେ ଏଇଟା ମଝି ସହିତ ଆମେ ଏମିତି ଜଏଣ୍ଟ କରିବା। ଏଇଠି ଗାର ଗୁଡ଼ିକ ଆମେ ଏମିତି ଟାଣିଦେବା, ଲାଇନ୍ ଟାଣିଦେବା। ତାପରେ ଯେମିତି ଉପର କଟୋରୀର ଭାଗରେ ଟିକେ ନାକୁ ମୁଁ ଉପରକୁ ତାକୁ ସେପ୍ ଦେଇଥିଲି, ଗୋଲ ସେପ୍, ଏଇଟା ବି ସେମିତି ଗୋଲ ସେପ୍ ଦିଆହେବ। ଏ ଦୁଇଟାକ ଯେତେବେଳେ ଜଏଣ୍ଟ ହେବ, କଟୋରୀର ବହୁତ ସୁନ୍ଦର ସେପ୍ଟା ବାହାରିବ। ଏଇଟା ଗୋଲ କରିଦେଲେ। ତାପରେ ଏଇଟା ଆମେ ଏବେ କଟିଂ କରିଦେବା। ଦେଖନ୍ତୁ, ଆମେ ଦୁଇଟା ଯାକ କଟୋରୀର ପାର୍ଟ କଟିଂ କରିଦେଲେ। ଆପଣ ନିଜେ ଟ୍ରାଏ କରନ୍ତୁ।